ଖରା ଯେତିକି ବଢ଼ୁଛି, ଜଳକଷ୍ଟ ତାଠୁ ଅଧିକ ବଢ଼ିଯାଉଛି। ସରାବାଡ଼ି ପଞ୍ଚାୟତର ଚାକୁଣ୍ଡା ଗ୍ରାମର ଶତାଧିକ ଲୋକେ ଆଜି ବ୍ଲକକୁ ଆସି ଘେରାଉ କରିଛନ୍ତି। ସେମାନଙ୍କୁ ପାଣି ଟୋପାଏ ମଧ୍ୟ ମିଳୁନି। ଏଇ ଦୀର୍ଘ ଦିନର ସମସ୍ୟା, ଦିନେ କି ଦୁଇ ଦିନ ନୁହେଁ, ଦୀର୍ଘ ବର୍ଷ ଧରି ଏହି ସମସ୍ୟା ଲାଗି ରହିଛି। ବ୍ଲକ ପ୍ରଶାସନ ନିକଟରେ ବାରମ୍ବାର ସେମାନେ ଗୁହାରି କରିଛନ୍ତି ସେମାନଙ୍କ ଗାଁକୁ ପାନୀୟ ଜଳର ସୁବିଧା କରାଯାଉ, କିନ୍ତୁ ଆଜି ଯାଏଁ କୌଣସି ପାନୀୟ ଜଳର ସୁବିଧା ହୋଇପାରିନି। ସେଥିଲାଗି ଚାକୁଣ୍ଡା ଗ୍ରାମର ପାଖାପାଖି 350ରୁ ଅଧିକ ଲୋକ ଆଜି ଆସି ବ୍ଲକରେ ଜମା ହୋଇଛନ୍ତି ଏବଂ ବ୍ଲକ ଅଫିସ ଘେରାଉ କରିଛନ୍ତି। ପଚାରି ବୁଝିବା, ଆମ ପାଖରେ ଅଛନ୍ତି କିଛି ଗ୍ରାମବାସୀ, ସେମାନଙ୍କର କ'ଣ ରହିଛି ଅଭିଯୋଗ, କାହିଁକି ସେମାନେ ଏଠିକୁ ଆସିଛନ୍ତି, କ'ଣ କହିବେ, କାହିଁକି ଆସିଛନ୍ତି ବ୍ଲକକୁ ଆଜି?
ଆଜ୍ଞା ନମସ୍କାର, ମୋ ନାଁ ଗଗନ କୁମାର ବିଷୋୟୀ। ଆମେ ଏଇଠି ଆସିବାର କାରଣ ହେଲା, ଆମ ଗାଁରେ ବର୍ତ୍ତମାନ ପାଣି ସମସ୍ୟା ବହୁ ବର୍ଷ ଧରି ଲାଗି ରହିଛି। ଆମେ ବହୁବାର ଏଇ ଆମର ଯେଉଁ ଜେଇ ଅଛନ୍ତି ପାତ୍ରବାବୁ, ବହୁ ଥର ଅଭିଯୋଗ ଦେଇଛୁ, କିନ୍ତୁ ସେ ଟୋଟାଲି କର୍ଣ୍ଣପାତ କରୁନାହାନ୍ତି। ଖାଲି କାଗଜ ଲେଖିକି ଦିଅନ୍ତୁ। ଆମେ ଲେଖି ଲେଖି ଆମର ପେନ୍ ସରିଗଲାଣି, ଖାତା ମଧ୍ୟ ସରିଗଲାଣି, କିନ୍ତୁ ତା'ର ଫଇସଲା ହେବାର ନାହିଁ। ଆଉ ଆମ ଗାଁରେ ଯାଇ ଗୋଟେ ଦେଖିବେ, ଗୋଟେ ବନ୍ଧ ଅଛି, ଯେଉଁଟାକି ଆମ ଗାଁର ସମସ୍ତେ ସେଠି ଗାଧଉନ୍ତି। କିନ୍ତୁ ସେଇ ଯଦି ପୋଖରୀ ଆପଣ ଗାଧେଇବେ, ତାହେଲେ ଆପଣଙ୍କୁ କୁଣ୍ଡିଆ କାଚୁ ଯାହା ବି ହେବାର ସମ୍ଭାବନା ବହୁତ ଅଛି। କିନ୍ତୁ ଏଇ ଅଫିସର ମାନେ କ'ଣ ଜାଣୁଛନ୍ତି କି?
ଏବେ କ'ଣ ସବୁ ଅସୁବିଧା ପାନୀୟ ଜଳ, କ'ଣ କୋଉଠୁ ପାଣି ଆଣୁଛନ୍ତି, କେମିତି ପିଉଛନ୍ତି?
ଆମର ବର୍ତ୍ତମାନ ପାନୀୟ ଜଳ ମାନେ ନଳକୂପ ଅଛି, ଯେଉଁଟାକି ସେ ପାଣି ଆପଣ ଯଦି ପିଇବେ, ଏତେ ମାନେ ଖରାପ ସେ ପାଣି, ଆପଣଙ୍କର ତଣ୍ଟି ଖରାପ ହେଇଯିବ।
ନିହାତି ଭାବେ ଆଉ କିଛି ବରିଷ୍ଠ ଅଛନ୍ତି, ଗାଁ ବାସିନ୍ଦା ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ, ଏଇ ସମସ୍ୟା ତ ବର୍ଷେ କି 2 ବର୍ଷ ନୁହେଁ, ପାଖାପାଖି ଆପଣ ଯାହା କହୁଛନ୍ତି 6-7 ବର୍ଷ ସମସ୍ୟା, କାହିଁକି ସମାଧାନ ହେଇପାରୁନି? କ'ଣ ଅସୁବିଧା, କୋଉଠି ତ୍ରୁଟି ରହୁଛି?
ତ୍ରୁଟି ବେଲେ ସାର୍, ବାରମ୍ବାର ଆମେ ପ୍ରଶାସନ ନିକଟରେ ଅଭିଯୋଗ କଲେ ସୁଦ୍ଧା କୌଣସି ଆ ପ୍ରତି କିଏ ପଦକ୍ଷେପ ନେବାର ନାହିଁ। ଟ୍ୟୁବୱେଲଟା ଖୋଳା ହେଉଛି 260 ଫୁଟ, କିନ୍ତୁ ତା'ର ପାଣି ବାହାରିବାର ନାହିଁ। ଯେହେତୁ ମୁଁ କହିବାରେ ସୋରଡ଼ା ବ୍ଲକର ଚାକୁଣ୍ଡା ଗୋଟେ ଗାଁ ଅତି ନିକଟତମ ସରାଡ଼ି ପଞ୍ଚାୟତ ବୋଲେ ସୋରଡ଼ା ବ୍ଲକର, କିନ୍ତୁ ସେଇଠି ପାଣି ଲୋକ ପାଇବାକୁ ନାହିଁ। ଗୋଟିଏ ବନ୍ଧରେ ଲୋକ ବ୍ୟବହାର କରୁଛନ୍ତି, ଗାଧଉଛନ୍ତି, ଖାଉଛନ୍ତି। ଆମେ ଯେତେ ଥର ଅଭିଯୋଗ କଲେ 2 ଦିନ ଆଗ ଆମକୁ ପାଣି ମିଳିବ, ସପ୍ତାହକେ 2 ଦିନ ମିଳିବ, କିନ୍ତୁ ଆଉ ମିଳିବାର।
ଆଜି ବ୍ଲକକୁ ଆସିଥିଲେ, ଅଧିକାରୀଙ୍କ ସହିତ ଆଲୋଚନା କଲେ, କ'ଣ କହିଲେ?
ସିଏ କହିଲେ ଯେ ଆମର ଯେତିକି ଏବେ ଯେଉଁ ଗୋଟେ ନୂଆ ଟ୍ୟୁବୱେଲ୍ ହେଇ କୂଅ ଗୋଟେ ହେଇଛି, ତାହିଁରୁ ଏଟାକୁ ଆମେ କନେକ୍ସନ୍ କରିଦେବୁ 700 ମିଟର, କିନ୍ତୁ ଆମର ସାଟିସ୍ଫାଏ ନାହିଁ। ଆମେ ମନା କଲୁ ଯେ ଗାଁକୁ ଆମର ଯେଉଁ 1300 ମିଟର ଅଛି ପଡ଼ିବା ପାଇଁ ପାଇପ୍ ଲାଇନ୍ ପକେଇକିରି ଯଦି ଆମକୁ ପାଣି ଦେବେ ବୋଇଲେ ଆମର ସକ୍ସେସ୍, ନହେଲେ ଆଜ୍ଞା ଆମେ ପାଣି ନେବାର ନାହିଁ, ଆମେ ଛାଡ଼ିବା ନାହିଁ। କିନ୍ତୁ ଆମେ ପ୍ରଶାସନକୁ ଆଜି କହିବାର ବହୁତ ଇଏ ଯେ କାଲିକି ଆମେ ରାସ୍ତା ଅବରୋଧ ହେଲେ ବି ମଧ୍ୟ ଯିବୁ, ଯେ ଆଜି ଆମେ ଏକଲା ନାହିଁ।
ନିହାତି ଭାବେ ଯଦି ସେଇ ସମସ୍ୟାର ସମାଧାନ ଶୀଘ୍ର ନ ହୁଏ, ତାହେଲେ ରାସ୍ତା ଅବରୋଧ କରିବେ ବୋଲି ଗ୍ରାମବାସୀ ଯାହା ଚେତାବନୀ ଦେଇଛନ୍ତି। ଆମ ପାଖରେ ଆଉ କିଛି ଗ୍ରାମବାସୀ ଅଛନ୍ତି। ଗୋଟେ ପଟେ ସରକାର ବସୁଧା ଯୋଜନାରେ ଘରକୁ ଘର ପାଣି ପହଞ୍ଚାଉଥିବା କଥା କହୁଥିବା ବେଳେ କିନ୍ତୁ ଆଜି ଯାଏଁ ଚାକୁଣ୍ଡା ଗ୍ରାମକୁ ପାଣି ଟୋପାଏ ମିଳୁନି। କିଛି ପଚାରିବା, କ'ଣ କହିବେ, କେମିତି ସବୁ ପାଣି ତ ବର୍ତ୍ତମାନ ନାହିଁ, କେମିତି ପିଉଛନ୍ତି ଲୋକେ, କେମିତି ରହୁଛନ୍ତି?
ଦେଖନ୍ତୁ, ଆମେ ବଡ଼ ଅସ୍ୱାସ୍ଥ୍ୟକର ପରିବେଶରେ ଗତି କରୁଛୁ ଏବଂ ନଳକୂଅରେ ଯେଉଁ ଆମର ପାଣି ବ୍ୟବହାର କରୁଛି, ସେଗୁଡ଼ା ବି ଉନ୍ନତ ଧରଣର ପାଣି ନୁହଁ। ଆମେ ଯଦି କୌଣସି ଭୋଜି କାର୍ଯ୍ୟ କରୁ ବୋଲେ ଆମେ ଯାଇକରି ପ୍ରାୟ 2 କିଲୋମିଟର ସେଇଠୁ ଘୁଙ୍ଗିମାପୁରୁ ପାଣି ଆଣିବାକୁ ପଡ଼ୁଛି। ବାରମ୍ବାର ଏହାର ଅଭିଯୋଗ କଲେ ମଧ୍ୟ ପାତ୍ର ସାର୍ଙ୍କୁ ଯେତେ ଥର କହୁ, ସାର୍ ଗୋଟେ ଟ୍ୟୁବୱେଲ୍ଟି ଖରାପ ହେଲା କି କ'ଣ ନଟୁଡ଼ି ହେଲା କି ଟ୍ୟାପ୍ ହେଲା, ସାର୍ କହେ ଖାଲି ଆମକୁ ଖାଲି ଦରଖାସ୍ତ ଦିଅ, ଦରଖାସ୍ତ ଦେଲେ ଆମେ ଯାଇ କାମ କରୁ। ଆମେ ବାରମ୍ବାର ଆସି ଦରଖାସ୍ତ ଦେଉଛୁ ମଧ୍ୟ, ତଥାପି କୌଣସି ଆମର କାର୍ଯ୍ୟ ସେମାନେ
ପାଣି କୋଉଠୁ ଆଣୁଛ, କେମିତି ପିଉଛ?
ନଳକୂଅରୁ ଆଣୁଛୁ। ଆଜି ନଦୀ 2 କିଲୋମିଟର ଯାଇକରି ଆମର ମହିଳାମାନେ ଯାଇକି ଆଣୁଛନ୍ତି।
ଯଦି ସମସ୍ୟା ସମାଧାନ ନ ହୁଏ, ତାହେଲେ ଆଗାମୀ କ'ଣ ପଦକ୍ଷେପ ନେବ?
ଏହାର ଯଦି ସମସ୍ୟା ସମାଧାନ ନହେଲେ ଆମେ ଏଇଠୁ ପ୍ରତିବଦ୍ଧ କରିଛୁ ଯେ କାଲି ଆମେ ଯୋଡ଼ାବନ୍ଧ ଛକରେ ନିଶ୍ଚୟ ଆମେ ଆମର ଗାଁର ଆମର ଯେତିକି ଏବେ ପୁରୁଷ ଅଛୁ, ମହିଳା ସହ ସମସ୍ତେ ଆଜି ରାସ୍ତା ଅବରୋଧ କରିବାକୁ ବାଧ୍ୟ।
ନିହାତି ଭାବେ ଆମେ ଚାକୁଣ୍ଡା ଗ୍ରାମବାସୀଙ୍କ ସହିତ ଆଲୋଚନା କରୁଥିଲେ। ଯେହେତୁ ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକର ନିକଟବର୍ତ୍ତୀ ଗାଁ 7 କିଲୋମିଟର ଦୂର ମାତ୍ର, କିନ୍ତୁ ସେଠି ପାଣି ପାଉନାହାନ୍ତି। ଯଦି ଏହି ସମସ୍ୟା ସମାଧାନ ଶୀଘ୍ର ନ ହୁଏ, ତେବେ ଏହି ଚାକୁଣ୍ଡା ଗ୍ରାମବାସୀ ରାଜରାସ୍ତାକୁ ଓହ୍ଲାଇବେ ଏବଂ ରାସ୍ତା ଅବରୋଧ କରିବେ ବୋଲି ଚେତାବନୀ ଦେଇଛନ୍ତି।
ଆମର 2007ରେ ଇନଟେକ୍ ୱେଲ୍ ହେଇକି ପାଣି ଯାଉଥିଲା, ସେଥିରୁ ସେ ପାଣିର ସେଥିର ପାଣି ଲେଭେଲ ନଦୀର ଲେଭେଲ୍ ତଳକୁ ଯିବା ଯୋଗୁଁ, ପାଣି ନ ହେବା ଯୋଗୁଁ ବର୍ତ୍ତମାନ ନୂଆ ଗୋଟେ ଇନଟେକ୍ ୱେଲ୍ 6 ମିଟର ଡାୟା ସେଇଠୁ 500 ମିଟର ଦୂରରେ ଅପଷ୍ଟ୍ରିମ୍ରେ ହୋଇଛି। ଆଉ ସେଇଠୁ ଅପଷ୍ଟ୍ରିମ୍ରୁ ଆମର ଯେଉଁ ଏକ୍ଜିଷ୍ଟିଂ ପାଇପ୍ ଲାଇନ୍ ପାଇଁ କନେକ୍ସନ୍ ପାଇଁ ଟେଣ୍ଡର କରାହେଇଛି। ଆଉ ଯେହେତୁ ଆଗର ଲାଇନ୍ ପଡ଼ିଛି, ସେଇଠୁ ଆପଣ ସେ ଗାଁ ମୁହଁ ପର୍ଯ୍ୟନ୍ତ ରାଇଜିଂ ମେନ୍ ଆଗର PVC pipe line ବିଲ ଭିତରେ ପଡ଼ିଛି। ସେ ବିଲ ଭିତରେ ଯେହେତୁ ସେଇଟା ଆପର ଜୋନ୍ ଯୋଗୁଁ ସେଇଟା ବାରମ୍ବାର ତା'ର ରିପେୟାର ଆସୁଛି। ରିପେୟାର ଆସିବା ଯୋଗୁଁ ଗ୍ରାମବାସୀ ଚାହୁଁଛନ୍ତି ଏବେ ଯେଉଁ ନୂଆ ଇନଟେକ୍ ୱେଲ୍ ହେଲା, ଏ ନୂଆ ଇନଟେକ୍ ୱେଲ୍ରୁ ଗାଁ ମୁହଁ ପର୍ଯ୍ୟନ୍ତ ସେଥିରୁ ନୂଆ ପାଇପ୍ ଲାଇନ୍ ପକାଯାଉ।
ଗଞ୍ଜାମ ସୋରଡ଼ାରୁ ରାଜେଶ କୁମାର ପଣ୍ଡା, ଓଟିଭି।